ପୂର୍ବ ଉପକୂଳ ଶ୍ରମିକ ସଂଘ ପିପିଏଲ୍ କମ୍ପାନୀ ପରିସରରେ ଦେଲେ ଧାରଣା। ଠିକା ଶ୍ରମିକଙ୍କୁ ବିନା ନୋଟିସରେ ଚାକିରିରୁ ଛଟେଇ କଲେ ଠିକାଦାର। 8000 ଟଙ୍କାରେ ପରିବାର କେମିତି ପୋଷିବୁ? ବିନା ଅବଗତରେ ଚାକିରିରୁ ବାହାର କରିଦେବାର ଚିନ୍ତାରେ ଏବେ ଶ୍ରମିକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ, ଯାହାର ପ୍ରତିବାଦରେ ପିପିଏଲ୍ ମୁଖ୍ୟ ଫାଟକ ପରିସରରେ ଶ୍ରମିକ ଦେଲେ ଧାରଣା।
ଧାରଣା ଏଠି ମୁଖ୍ୟ ଆଭିମୁଖ୍ୟ ହେଉଛି ଶ୍ରମିକମାନଙ୍କର ଯେଉଁ ହକ୍ଟାକୁ ଏଇଠି ପିପିଏଲ୍ କର୍ତ୍ତୃପକ୍ଷ ମାନୁନି। 15 ବର୍ଷ, 30 ବର୍ଷ ଏଇଠି ପିଲା କାମ କଲେଣି ଆମର ଶ୍ରମିକ ଭାଇମାନେ। 8000 ଟଙ୍କା ଦରମା, ସେତିକିରେ ସ୍ୱଳ୍ପ ଦରମାରେ ହେଉନି। ତାର ବୋନସ୍ ଆଉ ବର୍ଷକର ଯାହା ଆର୍ସି ଫାର୍ସି ଯାହା ସୁବିଧା ଅଛି ଶ୍ରମିକମାନଙ୍କ ପାଇଁ, ତାହା ପୂରଣ ହୋଇପାରୁନି। ଦୀର୍ଘ ଦିନ ପେମେଣ୍ଟ ବି ଠିକ୍ରେ ହେଉନି। 7000, 8000 ଟଙ୍କାରେ କାମ କରିବା ଆମ ପାଇଁ ସମ୍ଭବ ନୁହଁ। ଆମ ପରିବାର ବର୍ତ୍ତମାନ ଯାହା ଦେଖୁଛେ ମହଙ୍ଗା ହେଲାଣି, ତା ଦ୍ୱାରା ଆମ ପରିବାର ମେଣ୍ଟେନାନ୍ସ ବା ବଞ୍ଚିବା ବହୁତ କଷ୍ଟକର ହେଉଛି। ତେଣୁ ଏ ଦୀର୍ଘ ଦିନରେ ଇଏ ଆନ୍ଦୋଳନ ପୂର୍ବ ବିଗତ ଦିନରୁ 15 ଦିନ ହେଲା ଶ୍ରମିକମାନେ ବନ୍ଦ ହେଲାଣି କାମ। ତେଣୁ ଆମେମାନେ ଏଇଠି ପ୍ରଶାସନକୁ କହିବା ସତ୍ତ୍ୱେ, ମ୍ୟାନେଜମେଣ୍ଟକୁ କହିବା ସତ୍ତ୍ୱେ ଆମ କଥାକୁ ସେମାନେ ଭୃକ୍ଷେପ କରୁନାହାନ୍ତି। ସେଥିପାଇଁ ଆମେ ଏଇଠି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ଆଜି ପାରାଦୀପ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀ ପକ୍ଷରୁ କଣ୍ଟ୍ରାକ୍ଟର ଦ୍ୱାରା କାର୍ଯ୍ୟରେ ନିଯୁକ୍ତି ହୋଇଥିବା 500ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବିନା ଅବଗତରେ ଚାକିରିରୁ 12 ଦିନ ହେବ ଛଟେଇ କରିଥିବାରୁ ଆଜି ପୂର୍ବ ଉପକୂଳ ଶ୍ରମିକ ସଂଘର ଶ୍ରମିକମାନେ ପ୍ରତିବାଦ କରି କମ୍ପାନୀ ମୁଖ୍ୟ ଫାଟକ ପରିସରରେ ଦେଲେ ଶାନ୍ତିପୂର୍ଣ୍ଣ ଧାରଣା।
ଆମର ପିପିଏଲ୍ ମ୍ୟାନେଜମେଣ୍ଟକୁ ଦୀର୍ଘ ଦିନର ଦାବି ଆମର ଅଛି। ଆମର କୌଣସି ଦାବି କି ଆମର ଶ୍ରମିକମାନଙ୍କ ଦାବି କି ଶୁଣୁନାହିଁ। ଜାଣିଶୁଣି କଣ୍ଟ୍ରାକ୍ଟରମାନଙ୍କ ସହିତ ସାଲିସ କରି ଦୁଇ ଜଣ ରହୁଛନ୍ତି। ଆମକୁ ଜାଣିଶୁଣି ଗୋଟା ହଇରାଣ କରିବା ତାଙ୍କର ହେଉଛି ମତଲବ। ଆମକୁ ଦରମା ହେଉ କି ଆମ ପିଲାମାନଙ୍କର ବୋନସ୍ ହେଉ କି ଓଟି ହେଉ, ପିଲାମାନେ ରାତି ଦିନ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ପିଲାମାନଙ୍କୁ ତାର ନ୍ୟାୟ ମିଳୁନାହିଁ।
ଆମକୁ ଡରାଇ ଦିଆଯାଉଛି, ଆମକୁ କାମରୁ ନିବୃତ୍ତ କରାଯାଉଛି। ତେଣୁ ବିଗତ ଦିନରେ ତା ନ ହେବ, ଆମେ କେମିତି ଶୃଙ୍ଖଳ ଭାବରେ କାମ କରିବୁ, ସେଥିପାଇଁ ଆମେ ପିପିଏଲ୍କୁ ଅନୁରୋଧ କରୁଛୁ, ଆମର ପୂର୍ବ ଦିନର ଯେଉଁ ବକେୟା ଟଙ୍କା ତାହା ଦିଆଯାଉ ଏବଂ ଆମର ଓଟି ଫୋଟି ଆଲାନ୍ସ ଯାହା ଗଭର୍ଣ୍ଣମେଣ୍ଟର ଶ୍ରମିକମାନଙ୍କର ହକ୍ ଅଛି, ତାକୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ ମ୍ୟାନେଜମେଣ୍ଟକୁ।
ଆମର ଯାହା ସୁବିଧା ଅଛି ମ୍ୟାନେଜମେଣ୍ଟ ଦେଉନି, ବନ୍ଦ କରିଦେଇକିରି ପୁରୁଣା ପିଲାକୁ କେମିତି ବନ୍ଦ କରି ନୂଆ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେବ, ସେଇ ଚିନ୍ତାଧାରା ଚଲେଇଛି। କିନ୍ତୁ ଆମେ ଷ୍ଟ୍ରାଇକ୍ କରୁଛୁ। ଆମର ସବୁ ଜିନିଷ ପୂରଣ ନହେଲେ, ଯାହା ଅଛି କମ୍ପାନୀ ଭଲ ସୁବିଧା ପୂରଣ ନହେଲେ ଆମେ ଏ ଷ୍ଟ୍ରାଇକ୍ରେ ବସି ରହିବୁ।
ଯେଉଁ ପର୍ଯ୍ୟନ୍ତ ଶ୍ରମିକଙ୍କ କାର୍ଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଧାରଣାରତ ଶ୍ରମିକମାନେ ମତ ପ୍ରକାଶ କରିଛନ୍ତି। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।